କେନ୍ଦ୍ରାପଡ଼ା ଜିଲ୍ଲା ବାରୋ ଗାଁରେ ଉତ୍କଟ ପାନୀୟ ଜଳ ସଙ୍କଟ। ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ 200 ପରିବାର। ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ପାଣି, ଫଳରେ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଗାଁ ଲୋକେ ବାଧ୍ୟ ହୋଇ ପୋଖରୀ ପାଣି ପିଉଛନ୍ତି। ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାଣି ବନ୍ଦ ହୋଇଯାଇଛି। ଜଳକଷ୍ଟ ପାଇଁ ଲୋକଙ୍କୁ କିଛି ବୁଦ୍ଧି ବାଟ ଦିଶୁନାହିଁ। ଏଭଳି ସ୍ଥିତିରେ କରିବେ କ'ଣ?
ଗାଁର ଏକମାତ୍ର ନଳକୂଅ ପାଇଁ ଲମ୍ବା ଧାଡ଼ି। ଗରା ଓ ବାଲ୍ଟି ଧରି ଶତାଧିକ ମହିଳା ଧାଡ଼ିରେ। ପାଳି ପଡ଼ିଲେ ଘର ପାଇଁ ପାଣି ନେବେ। ଏଭଳି ଦାରୁଣ ସ୍ଥିତି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ବାରୋ ଗାଁରେ। ଗାଁରେ ପିଇବା ପାଣି ଟୋପେ ନାହିଁ। ପାଣି ଟୋପେ ପାଇଁ ଡହଳ ବିକଳ 200 ପରିବାର। 17-18 ଦିନ ଧରି ପିଇବା ପାଣି ଯୋଗାଣ ବନ୍ଦ ହେବା ପରେ ଆରମ୍ଭ ହୋଇଛି ଦୁର୍ଦ୍ଦଶା। ଗୋଟିଏ ନଳକୂପରୁ ବାହାରୁଛି ଲୁଣି ପାଣି। ଲୌହ ପରିମାଣ ଯୋଗୁଁ ବ୍ୟବହାର କରିବା ମୁସ୍କିଲ। ଏଭଳି ସ୍ଥିତିରେ ଗାଁ ପୋଖରୀ ପାଲଟିଛି ଭରସା। ଯେଉଁଠି ଗାଧୁଆ ପାଧୁଆ ସେଇଠୁ ଆସୁଛି ପାଣି। ଅପରିଷ୍କାର ପାଣି ବ୍ୟବହାର କରି ଲୋକେ ଝାଡ଼ାବାନ୍ତିର ଶିକାର ହେଉଛନ୍ତି।
ପାଣିର ସମସ୍ୟା, ପାଣି ପାଉନୁ ପିଇବାକୁ। ସରକାରଙ୍କୁ ରିକ୍ୱେଷ୍ଟ କଲୁ, ସରକାର ବି କିଛି ରିକ୍ୱେଷ୍ଟ ଶୁଣୁନାହାନ୍ତି। ଏ ସମସ୍ୟା 15 ଦିନ ହେଇଗଲା। ଇଭେଣ୍ଟରେ କାଲି ଯାଇ ଜଣେଇକି ଆଇଲୁ। ଆମକୁ ଗୋଟେ ନାଲି କାଗଜ ଧରେଇ ଦେଲେ, କହିଲେ କି ଯାଅ, ଆମେ 5ଟା ସୁଦ୍ଧା ଯାଇକି ଇନକ୍ୱାରି କରିକିରି ଆର କଣ ସମାଧାନ କରିବୁ। ଆର କିଛି ସମାଧାନ 5ଟା ପର୍ଯ୍ୟନ୍ତ ଅନେଇଲୁ, ରାତି 10ଟା ପର୍ଯ୍ୟନ୍ତ ଅନେଇଲୁ, କିଛି ସମାଧାନ ହେଲାନି।
ଆମର ଏଠି 200 ଘର, 500 ଲୋକ, ବହୁତ ପାଣି ନେଇକି ଅସୁବିଧା ହଉଛି। ତେଣୁକରି ଆମେ ବି ଜିଲ୍ଲାପାଳକୁ ଜଣେଇଛୁ ଆଉ ତାଙ୍କ ପାଖକୁ ଯାଇଛୁ। ସିଏ ଖାଲି ହଁ ଆମେ ଯିବୁ, ଦେଖିବୁ କଣ ପାଣି ଅସୁବିଧା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ପ୍ରେସର ହେଉନଥିବାରୁ ବାରୋ ଗାଁରେ ପହଞ୍ଚି ପାରୁନି ପାନୀୟ ଜଳ ଯୋଗାଣ। କିଛି ଲୋକ ଇଟାଭାଟି, ପନିପରିବା ଚାଷ, ମାଛ ପୋଖରୀ ଓ ବାଡ଼ି ବଗିଚାକୁ ପାଣି ନେଇ ଯାଉଛନ୍ତି। ଫଳରେ ଶେଷ ମୁଣ୍ଡରେ ପାଣି ପହଞ୍ଚି ପାରୁନି। ପ୍ରଶାସନର ଜନଶୁଣାଣି ଶିବିରରେ ଅଭିଯୋଗ ସତ୍ତ୍ୱେ ଲୋକେ ଜଳ କଷ୍ଟରୁ ମୁକୁଳି ପାରୁନାହାନ୍ତି। ଏଠି ଖାଲି ମଣିଷଙ୍କ କଥା ପଡ଼ିନି, ଗୃହପାଳିତ ପଶୁ ବି ସମାନ ଦଶା ଭୋଗୁଛନ୍ତି। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଏଭଳି ସ୍ଥିତି ପୁରା ଗାଁକୁ ହଲଚଲ କରିଦେଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ।
ପାଣି ଅସୁବିଧା ସବୁବେଳେ ହଉଛି, ଆଉ କେତେ ଅସୁବିଧା ହଉଛି ଯେ ପାଣି ଠିକରେ ବି ଆସୁନି। 15 ଦିନ ହେଲା ଆସୁନି ନା। ଏଇ ପ୍ରୋବ୍ଲେମ ହଉଛି, ଛୁଆ ପିଲା ବି ପିଇବାର ଅସୁବିଧା ହଉଛି। ଟ୍ୟୁବୱେଲରେ ବି, ସେଠୁ ଗୋଟେ ଟ୍ୟୁବୱେଲ ଅଛି, ଟ୍ୟୁବୱେଲରୁ ବି ପାଣି ଆଣୁଛନ୍ତି ଏତେ ବାଟରୁ ଯାଇ। ଯେପର୍ଯ୍ୟନ୍ତ ପାଣି ଆସିବନି ଅସୁବିଧା ହଉଛି ଆମର।
ପାଣି ମୋଟୁ ଆସୁନାହିଁ। ପାଣିର ସମସ୍ୟା ସବୁବେଳେ ଲାଗି ରହିଛି। ଆମେ ଦୌଡ଼ ଦୌଡ଼ କଲେକ୍ଟର ଅଫିସ ଦଦରା ହେଲୁଣୁ, ସେ ଶୁଣୁନାହାନ୍ତି। ଆମେ ଯୋଉ ଟ୍ୟୁବୱେଲ ଦେଇଛନ୍ତି ସରକାର, ସେ ଟ୍ୟୁବୱେଲ ପାଣି ଆଇଲା ଗୁଣ୍ଡି ପଚାଳିଆ ଗ୍ୟାସ, ପିଇ ହଉନି ତାକୁ। ଯିଏ ପିଉଛି ଝାଡା ବାନ୍ତି, ମୋଟୁ ତେଲୁ ମାନେ ଟିକେ ଟିକେ ଜୀବାଣୁ ବାଗିଆ ପୋକ ତା ଦେହରେ। ମୋଟରୁ ପିଇ ହଉନି। ଆମେ ଯେତେ ଗଲେ କଲେକ୍ଟର ଶୁଣିବାରେ ନାହିଁ।
ଆମେ ଟ୍ୟାଙ୍କର ବି ଦବୁ, ପ୍ଲସ୍ RWSS ତରଫରୁ ଯାହା ତାକୁ ରିପେୟାର ବା ରେଷ୍ଟୋରେସନ କରିବା ଦରକାର ସେଇଟା ବି କରିବୁ। ଯୋଉଟା ଖରାପ ଅଛି ତାକୁ ସୁଧାର ଠିକ କରିବା ପାଇଁ ଆମର RWSS ର ଟିମ୍ ପହଞ୍ଚିକି ତାକୁ ସଜାଡ଼ିବେ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ ସହିତ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସରୋଜ ପରିଡ଼ା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଏ ଖବର ସମ୍ପର୍କରେ। ସରୋଜ, ମହିଳାମାନଙ୍କର ଗୋଟେ ନଳକୂପ ଆଗରେ ଲମ୍ବା ଲାଇନ୍ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଆଜିକାର ସମୟରେ ବି ଏମିତି ଗୋଟେ ଅଞ୍ଚଳ ଅଛି, ଏମିତି ଗୋଟେ ଗାଁ ଅଛି ଯେଉଁଠି ଲୋକମାନେ ପାଣି ବୁନ୍ଦାଏ ପାଇଁ ଏତେ ଦହଗଞ୍ଜ ହେଉଛନ୍ତି। ପ୍ରଶାସନ କରୁଛି କ'ଣ?
ଦେଖନ୍ତୁ ପ୍ରବୀଣ, ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ। ଯଦି କହିବା, କେନ୍ଦ୍ରାପଡ଼ା ସଦର ମହକୁମାରୁ ମାତ୍ର 100 ମିଟର ଦୂରରେ ଏ ଗାଁ ଅବସ୍ଥିତ। ଏ ଗାଁ ନାଁ ହଉଛି ବାରୁଅ ଗାଁ, ଯୋଉଠି 200 ପରିବାର ଏବଂ 500 ଲୋକ ବସବାସ କରନ୍ତି। ଦୀର୍ଘ 15 ଦିନ ହେବ ଏମାନେ ପାନୀୟ ଜଳର ଉତ୍କଟ ଅଭାବରେ ଛନ୍ଦି ହେଉଛନ୍ତି। କାରଣ କଣ ନା ପୋଖରୀ ପାଣି ପିଉଛନ୍ତି। ଯେଉଁ ପାଇପ ଲାଇନ ପାଣି ଅଛି, ବସୁଧା ଯୋଜନା ତାଙ୍କୁ ପାଣି ଦିଆଯାଇଥିଲା, ସେ ଇତିପୁର ଗାଁରେ ଟାଙ୍କି ଅଛି, କିନ୍ତୁ ଉପର ମୁଣ୍ଡକୁ ପାଣି ଉଠୁନାହିଁ। 5ଟି ଟ୍ୟୁବୱେଲ, 5ଟି ଟ୍ୟୁବୱେଲରୁ 4ଟି ଖରାପ ଅଛି, ଗୋଟିଏ ଟ୍ୟୁବୱେଲରୁ ଆଇରନ୍ ଯୁକ୍ତ ପାଣି ବାହାରୁଛି। ତାକୁ ସେଇ ଗୋଟେ ଟ୍ୟୁବୱେଲରୁ ପାଣି ସଂଗ୍ରହ କରିବା ପାଇଁ ରାତି ପାଇଲେ ମହିଳାମାନଙ୍କର ଲମ୍ବା ଲାଇନ ଏବଂ ମହିଳାମାନଙ୍କ ଭିତରେ ଯୁକ୍ତିତର୍କ ଝଗଡ଼ା ମଧ୍ୟ ଦେଖିବାକୁ ମିଳୁଛି। ଏ ପୋଖରୀ ପାଣି ପିଇ ଲୋକମାନେ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ଆମେ ଏଠି ସୂଚନା ଦେବାକୁ ଚାହିଁବୁ, କଳିଙ୍ଗ ଟିଭିରେ ବାରମ୍ବାର ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯୋଉ ପାନୀୟ ଜଳର ଉତ୍କଟ ଅଭାବ ବାରମ୍ବାର ପ୍ରସାରଣ କରୁଛୁ।
ଖାଲି ଏଇଠି ସଦର ମହକୁମା ପାଖ ଗାଁ ନୁହେଁ, ସୁଦୂର ଆଇବା ପଞ୍ଚାୟତ ମଧୁରକୂଳ ହେଉ ଏବଂ ମହାକଳପଡ଼ା, ବିଶେଷ କରି ମହାକଳପଡ଼ା ଏରିଆରେ ଯୋଉ ପାଣି ଉତ୍କଟ, ପାନୀୟ ଜଳର ଅଭାବ, ଇଏ ବର୍ତ୍ତମାନ ସାରା ଲୋକଙ୍କୁ ବ୍ୟଥିତ କରିଛି, ଯାହାକି ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରବୀଣ।
ଓକେ, ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ବଡ଼ ପୀଡ଼ା କୁହାଯାଇପାରେ, କାରଣ ଇଏ ତାଙ୍କ ପାଇଁ ନୀତିଦିନିଆ ହେଇଗଲାଣି। ପ୍ରତିଥର ସେମାନେ ଭାବନ୍ତି ଯେ ଏଥରକ ସରକାର, ଏଥରକ ପ୍ରଶାସନ ଆମ କଥା ଶୁଣିବ, କିନ୍ତୁ ସବୁଥର ସେଇ ସମାନ କଥା, ସେଇ ସମାନ ନିର୍ଯାତନା ଏବଂ ତା ଦେହରୁ ଏମାନେ କେବେ ବି ବର୍ତ୍ତି ପାରୁନାହାନ୍ତି। ଆଶା କରାଯାଇପାରେ ପ୍ରଶାସନ ଏମାନଙ୍କର କଥା, ଏମାନଙ୍କର ଡାକ ଶୁଣିବ। ସରୋଜ, ଆପଣଙ୍କୁ ଧନ୍ୟବାଦ ଦେବି।